ମଣିଷର ସବୁଠାରୁ ବଡ଼ ଦୁର୍ଗ ହେଉଛି ତାର ଗୃହ, ତାର ଘର। ଅର୍ଥ ମଣିଷ ବାହାରେ ଯେତେ ଚିନ୍ତାରେ ଥାଉ, କଷ୍ଟରେ ଥାଉ, ସମସ୍ୟା ମଧ୍ୟରେ ଥାଉ, ସେ ଆଶ୍ରୟ ନିଏ କେଉଁ ସ୍ଥାନରେ ନା ତା ଘରେ। ଆଉ ତାର ସବୁଠାରୁ ବଡ଼ ରକ୍ଷକ ହେଉଛନ୍ତି କେଉଁମାନେ? ତାର ପରିବାରର ଲୋକମାନେ, ତାର ପିତାମାତା, ତାର ସ୍ତ୍ରୀ, ତାର ଭାଇ ଭଉଣୀ, ତାର ପିଲାମାନେ, ତାର ଶାଶୁ ଶ୍ୱଶୁର। ଏମାନେ ହେଉଛନ୍ତି ତାର ସବୁଠାରୁ ବଡ଼ ରକ୍ଷକ, ବଡ଼ ସାଥୀ। ମଣିଷ ବାହାରେ ଯେତେ ବି ସମସ୍ୟା ମଧ୍ୟରେ ଥାଉ, ଯେତେ ବି କାର୍ଯ୍ୟ ବ୍ୟସ୍ତ ଥାଉ, ଯେତେ ଜଞ୍ଜାଳ ମଧ୍ୟରେ ଥାଉ, ଯେତେ ପରିଶ୍ରମ କରୁ ଆସୁ, ସେ ସବାଶେଷରେ ଯେତେବେଳେ ଫେରି ଆସେ, ସେ ଏଇ ଗୋଟେ ବିଚାର ନେଇ ଆସିଥାଏ, ମୁଁ ଯିବି ଘରେ ଟିକେ ଶାନ୍ତିରେ ବିଶ୍ରାମ କରିବି, କାହା ସହିତ ଟିକେ ସୁନ୍ଦର କଥାବାର୍ତ୍ତା କରିବି, କେହି ଟିକେ ମୋ ସୁଖରେ ସାଥୀ ହେବ, ମୋ ଦୁଃଖରେ ମଧ୍ୟ ସାଥୀ ହେବ। ପ୍ରତ୍ୟେକ ମଣିଷର ଏ ହେଉଛି ଆଶା। କିନ୍ତୁ ଅଧିକାଂଶ ସମୟରେ ଏ ଦୁର୍ଗରେ ହିଁ ଅଗ୍ନି ସଂଯୋଗ ହେଇଯାଏ, ଅର୍ଥ ଘରେ ହିଁ କଳହ ସୃଷ୍ଟି ହୁଏ। କେବେ ଶାଶୁ ଶ୍ୱଶୁର ମଧ୍ୟରେ, କେତେବେଳେ ପିତାମାତା ମଧ୍ୟରେ, କେତେବେଳେ ଶାଶୁ ବୋହୂ, କେତେବେଳେ ନଣନ୍ଦ ଭାଉଜ, କେତେବେଳେ ସ୍ୱାମୀ ସ୍ତ୍ରୀ। ଏ ଝଗଡ଼ାର ବେଳେବେଳେ ଏମିତି ଅବସ୍ଥା ସୃଷ୍ଟି ହୁଏ, ଏମିତି ନିଷ୍କର୍ଷକୁ ଯାଇ ପହଞ୍ଚେ, ଏମିତି ଅନ୍ତିମ ପର୍ଯ୍ୟାୟରେ ଯାଇ ପହଞ୍ଚେ, ମଣିଷ କେବଳ ଛଟପଟ ହୁଏ। ଯେଉଁ ବନ୍ଧନକୁ ବାନ୍ଧିଥାଏ ସୁଖ ପାଇବା ପାଇଁ, ଆନନ୍ଦ ପାଇବା ପାଇଁ, ଖୁସିରେ ରହିବା ପାଇଁ, ସେଇ ବନ୍ଧନରୁ ସେ ଛଟପଟ ହୁଏ ବାହାରିବା ପାଇଁ, କିନ୍ତୁ ସେ ବାହାରି ପାରେନି। କାରଣ ସେ ଜାଣିଛି ବାହାରି ଗଲା ପରେ ମଧ୍ୟ କୌଣସି ଶାନ୍ତି ନାହିଁ। କ'ଣ କରିବ ସେ? ବନ୍ଧନ ମଧ୍ୟରେ ବି ଛଟପଟ, ବନ୍ଧନରୁ ମୁକ୍ତ ହେଇଗଲେ ମଧ୍ୟ ଛଟପଟ। ତେଣୁ ଆର ପ୍ରକୃତରେ ସମାଧାନ କ'ଣ? ଆର ପ୍ରକୃତର ସମାଧାନ କ'ଣ? ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ମୁଁ ଆଜି କହିବି। ଆଜି ଯେଉଁ ଶାଶୁ ବୋହୂ ମଧ୍ୟରେ, ଯେଉଁ ନଣନ୍ଦ ଭାଉଜ ମଧ୍ୟରେ, ଯେଉଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଚାଲିଛି, ଆର ପରିଣାମ କ'ଣ ଶେଷ ପର୍ଯ୍ୟନ୍ତ ସୁନିଶ୍ଚିତ ଶୁଣନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ମୁଁ ସୁଦର୍ଶନ ମିଶ୍ର, ଜଣେ ପ୍ରସିଦ୍ଧ motivational speaker, personality development trainer, business ଏବଂ ଏଜୁକେସନାଲ କୋଚ୍, ଜଣେ ପ୍ରକୃତ ଆଧ୍ୟାତ୍ମ ଗୁରୁ ଏବଂ ଜଣେ ପ୍ରସିଦ୍ଧ କାଉନସିଲର। ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମେ ଜୀବନର କିଛି ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆଣିବା। ଜୀବନରେ ସଦାସର୍ବଦା ମନେ ରଖିବେ, ସତ୍ୟକୁ ସାମ୍ନା କରିବା ହେଉଛି ସବୁଠାରୁ ଗୋଟେ ବୀରତ୍ୱର ପ୍ରକୃତି। ସତ୍ୟକୁ ସାମ୍ନା କରିବା ଉଚିତ। ମଣିଷ ସଦାସର୍ବଦା ସ୍ୱାର୍ଥୀ ହୁଏ, ନିଜ ପାଇଁ କିଛି ଅଲଗା ନିୟମ ତିଆରି କରିଥାଏ, ପର ପାଇଁ କିଛି ଅଲଗା ନିୟମ କରିଥାଏ। ଜଣେ ସ୍ତ୍ରୀ ଲୋକ, ତାଙ୍କର ଏବେ ଏବେ ଝିଅ ବାହା ହୋଇଛି, ତାକୁ ଜଣେ ସାଥୀ ଦେଖାଯାଉଛନ୍ତି, ତାଙ୍କର ବାନ୍ଧବୀ ଦେଖାଯାଉଛନ୍ତି, ପଚାରୁଛନ୍ତି, ଆରେ ଝିଅ କେମିତି ଅଛି? ସେ ବୃଦ୍ଧା ଜଣ କହୁଛନ୍ତି, ବହୁତ ଭଲରେ ଅଛି, ଶାଶୁ ଶ୍ୱଶୁର ମୁଣ୍ଡରେ ବସେଇଛନ୍ତି, ସ୍ୱାମୀ ସବୁବେଳେ ସାହାଯ୍ୟ କରୁଛି, ସକାଳୁ ଯେତେବେଳେ ଉଠିଲେ ବି ଚଳିବ। ଆଉ ବେଳେବେଳେ ତ ଏମିତି ସ୍ୱାମୀ ମଧ୍ୟ ତାକୁ ଚା କରିଦେଉଛି, ସକାଳୁ ଉଠ, ଆନନ୍ଦରେ ଅଛି, ହାତ ଉପରେ ତାକୁ ବସେଇ ରଖିଛନ୍ତି। ଦ୍ୱିତୀୟରେ କହୁଛନ୍ତି, ପୁଅ ବାହା ହେଇଥିଲା କ'ଣ ହେଲା, ବୋହୂ ନୂଆ ଆସିଛି, ଏ ବହୁତ ବେକାର ବୋହୂ, କାହିଁକି ସେ କିଛି କରୁନି, କେତେବେଳେ ଟିଭି ଦେଖୁଛି, କେତେବେଳେ ପେପର ପଢ଼ୁଛି, କେତେବେଳେ ଘରେ ଯଦି ଟିକେ କାମ କଲା କଲା, ନ କଲା ନାହିଁ, ଆମ ଉପରେ ତାର ବିଶେଷ କିଛି ଧ୍ୟାନ ନାହିଁ। ସକାଳୁ ତ ଏମିତି ବେଳେବେଳେ ହେଉଛି ଯେ ମୋ ପୁଅ ତାକୁ ଚା କରି ନେଇ ଦେଉଛି। ବୃଦ୍ଧା ଜଣକ ହସୁଛନ୍ତି, ସାଥୀ ଜଣକ ହସୁଛନ୍ତି, କାରଣ ସେ ବୁଝିପାରୁଛନ୍ତି ଝିଅ ବାହା ହେଇଛି, ସେ ଜାଗାରେ ଯାହା କଲେ ଚଳିବ, ଶ୍ୱଶୁର ଘରେ ଯାହା କଲେ ଚଳିବ, ଶାଶୁ ଶ୍ୱଶୁର ମୁଣ୍ଡରେ ବସେଇଛନ୍ତି, ଜୋଇଁ ବେଳେବେଳେ ଚାହା କରିଦେଉଛି, କିନ୍ତୁ ସେଇ ଜାଗାରେ ବୋହୂ ଆସିଛି, ବୋହୂ ଯଦି ଟିକେ ବିଳମ୍ବ ହେଇଗଲା, ତା ଉପରେ କ'ଣ ହେଉଛି, ବିଭିନ୍ନ ପ୍ରକାର ଟିପ୍ପଣୀ ଦିଆହେଉଛି। ବୋହୂ କ'ଣ କହୁଛି, ଯେଉଁ ନୂଆ ହେଇ ବାହା ହେଇ ଆସୁଛି, ସିଏ କହୁଛି ମୋ ଭାଇ ଏବେ ବାହା ହେଇଛି, ବହୁତ ଭଲ, ସବୁ ଯେତେ ଯାହା ହେଲେ ମଧ୍ୟ ସ୍ତ୍ରୀ କଥାରେ ପଡ଼ୁନି, ଶାଶୁ ଶ୍ୱଶୁରଙ୍କ କଥାରେ ବି ପଡ଼ୁନି, ସମସ୍ତଙ୍କୁ ବାଲାନ୍ସ କରି ଚଳୁଛି, ମୋ ବାପା ମାଆଙ୍କୁ ସବୁବେଳେ ଧ୍ୟାନ ରଖୁଛି, ମୋ ବାପା ମାଆଙ୍କର ସଦା ସର୍ବଦା ଯତ୍ନ କରୁଛି। ତାକୁ ଯେତେବେଳେ କୁହାଯାଉଛି ତମ ସ୍ୱାମୀ କେମିତି, ମୋଟେ ଭଲ ନୁହଁ, ମୋ ବାପା ମାଆଙ୍କୁ ସେ ଏତେ ଧ୍ୟାନ ଦେଉନି, ମୋ ପାଇଁ ଏତେ ବ୍ୟସ୍ତ ନୁହଁ, ସଦାସର୍ବଦା ସେ ତା ବାପ ପାଇଁ ମା ପାଇଁ ବ୍ୟସ୍ତ। ଦେଖନ୍ତୁ ସମାନ ଜିନିଷ, ଏଠି ଭାଇ ଏଠି ସ୍ୱାମୀ, ଭାଇ ମଧ୍ୟ ସମାନ କାର୍ଯ୍ୟ କରୁଛି, ସେଇ କାର୍ଯ୍ୟ ଭାଇ ସ୍ୱାମୀ ମଧ୍ୟ ଏଠି କରୁଛି। ଭାଇ ପାଇଁ ଅଲଗା ନିୟମ, ସ୍ୱାମୀ ପାଇଁ ଅଲଗା ନିୟମ, ଏ ବୃଦ୍ଧାଙ୍କର ଝିଅ ପାଇଁ ଅଲଗା ନିୟମ, ବୋହୂ ପାଇଁ ଅଲଗା ନିୟମ। ଏ ହେଉଛି ସ୍ୱାର୍ଥତା, ଏ ହେଉଛି ଭିନ୍ନ ନିୟମ।
ଯାହାକୁ ମଣିଷ ନିଜେ ତିଆରି କରିଛି, ସେ ଜାଲ ମଧ୍ୟରେ ଆଜି ଫସିଛି। ଆଗକୁ ଆହୁରି ସୁନ୍ଦର ଜିନିଷ କହିବି, ଆମେ କ'ଣ କ'ଣ କରୁଛନ୍ତି, କେମିତି ଆମେ କଳହକୁ ନିଜେ ଆମନ୍ତ୍ରଣ କରୁଛନ୍ତି। କଳହ ସୃଷ୍ଟି ଆମେ କରୁଛନ୍ତି, କଳହର ସମାପ୍ତ ମଧ୍ୟ ଆମ ଦ୍ୱାରା ହେବ। ମୁଁ ଜଣେ ପ୍ରସିଦ୍ଧ କାଉନସିଲର, ମୋ ପାଖକୁ ବିଭିନ୍ନ ପ୍ରକାର ସମସ୍ୟା ଲୋକ ନେଇ ଆସିଥାନ୍ତି। କଳହ ସମାପ୍ତ ମୁଁ କ'ଣ କରେ, ସେମାନଙ୍କ ଜୀବନର ପ୍ରକୃତ ସତ୍ୟାସତ୍ୟ ସେମାନଙ୍କ ସାମ୍ନାକୁ ଆଣେ। ଆଜି ଏ ଭିଡ଼ିଓ ମାଧ୍ୟମରେ ଗୋଟେ ଅଧ୍ୟାୟ ଆପଣ ସାମ୍ନାକୁ ଆଣୁଛି, ଆପଣମାନେ ସମସ୍ତେ ବୁଝନ୍ତୁ। ଜଣେ ଯୁବକ ଯେତେବେଳେ ଛୋଟ ଅଛି, ଛୋଟବେଳେ ଯେତେବେଳେ ଆଖି ଖୋଲୁଛି ବାପା ମାଆଙ୍କୁ ଦେଖୁଛି। ଏସବୁ ସମସ୍ୟା ମଧ୍ୟରେ ଯୁବକର ଯୁବତୀର କ'ଣ ଅବସ୍ଥା ହେଉଛି ଆମେ କେବେ ଭାବିନାହାନ୍ତି। ପିତାମାତାଙ୍କର ହଉ, ଶାଶୁ ଶ୍ୱଶୁର ହଉ, ବାପା ମା ମଝିରେ ଯେଉଁ ସବୁ ଏସବୁ ଝମ୍ବିଲା ଭିତରେ ମଝିରେ ଯେଉଁ ବ୍ୟକ୍ତିଟି ଅଛି ତାର ଅବସ୍ଥା କ'ଣ ହେଉଛି ଆମେ କେବେ ଏପର୍ଯ୍ୟନ୍ତ ଆଲୋକପାତ କରିନାହାନ୍ତି। ଆଜି ଆଲୋକପାତ କରିବା। ଛୋଟବେଳରୁ ଦେଖୁଛି ମା ଆଉ ବାପାକୁ, ପାଟି ଖୋଲିଲା ମା ଡାକିଲା, ବାପା ଡାକିଲା। ଛୋଟବେଳେ ଆଙ୍ଗୁଳି ଧରି ବାପାଙ୍କର ପ୍ରତ୍ୟେକ ଜାଗାକୁ ଗଲା, ପ୍ରତ୍ୟେକ କ୍ଷେତ୍ରରେ ମା ମା ମା। ସ୍କୁଲ ଯିବି ମାମା ମୋ ଡ୍ରେସ୍ କୋଉଠି ଅଛି, ସ୍କୁଲ ଯିବି ମୋ ଟିଫିନ୍ ତିଆରି ହେଲା କି, ମାମା ମୋତେ ପାଣି ବୋଟଲ ଦେଲ, ମାମା ମୋତେ ରୁମାଲ ଦେଲ, ମାମା ମୋ ଜୋତା କୁଆଡ଼େ ଗଲା, ମାମା ଆଜି ଦେହ ଭଲ ଲାଗୁନି, ମାମା ଆଜି ମୋତେ ଗୀତ ଗାଅ, ଆଜି ମୋତେ ଗପ କୁହ। ଏମିତି କହି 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 ଯୁବକ ବଢ଼ୁଛି ଧୀରେ ଧୀରେ। 10-12 ବର୍ଷ 15 ବର୍ଷର ହେଉଛି, 20-22 ବର୍ଷର ହେଉଛି। ଚାକିରି କଲା ପରେ ବି ଫୋନ୍ କର, ମା ଫୋନ୍ କରୁଛନ୍ତି, ବାବା ଖାଇଲୁ ନା, ବାପା ଫୋନ୍ କରୁଛନ୍ତି, ବାପା ହୁସିଆର ହେଇକି ଯିବୁ, ସୁରକ୍ଷିତରେ ଯିବୁ, ଯେତେ ପଇସା ଖର୍ଚ୍ଚ ହଉ ପଇସା ପାଇଁ ବ୍ୟସ୍ତ ହଉନା, ଖା ପିଇ ଭଲ ରହ, ଆମର ପଇସା ଦରକାର ନାହିଁ, ଆମକୁ ଯେତିକି ବଳିବ ଦେବୁ। ପିତାମାତାଙ୍କର ସ୍ନେହ ହେଉଛି ଏହା। ସେଇ ଯୁବକ ଯେତେ 27-28 ବର୍ଷ 30 ବର୍ଷ ହେଉଛି, ହଠାତ୍ ଜଣେ ଯୁବତୀ ପ୍ରବେଶ କରୁଛି ତା ଜୀବନରେ ସ୍ତ୍ରୀ ରୂପ ନେଇ। ସ୍ତ୍ରୀର ମହତ୍ଵ କ'ଣ? ସ୍ତ୍ରୀ ଗୋଟେ ଝିଅ, ସିଏ କ'ଣ କରୁଛି, ଛୋଟବେଳୁ ସିଏ ତା ବାପା ମାଆକୁ ବାପା ମା କହି କହି ଆସିଛି, ଭାଇ ଭଉଣୀକି ଡାକି ଡାକି ଆସିଛି, ଭାଇ ସହିତ ଖେଳିଛି, ମାଡ଼ଗୋଳ ଲାଗିଛି। ବାପା ମାଆଙ୍କ ଅଲିଅଳି ଝିଅ, ସିଏ ତାକୁ ମଧ୍ୟ ହାତ ପାପୁଲିରେ ବସେଇଛନ୍ତି। ହଠାତ୍ ଗୋଟେ ଅଜଣା ପୁରୁଷ ସାଙ୍ଗରେ ତାର ବିବାହ ହେଇଯାଉଛି, ସିଏ ଆସିଯାଉଛି। ଏଠି ତାର କେହି ନାହିଁ, ସମସ୍ତେ ଏଠି ଅଜଣା। ତାର ସବୁ ଯାକ ନିଜ ଲୋକକୁ ସେ ଛାଡ଼ି ଦେଇ ଆଇଲା। ତାପରେ କ'ଣ ହେଉଛି ନା ଧୀରେ ଧୀରେ ତା ପାଖରେ ଗୋଟିଏ ମାତ୍ର ବ୍ୟକ୍ତି ରହୁଛି, ଗୋଟିଏ ମାତ୍ର ପରିବେଶ, ଏତେ ବଡ଼ ପରିବେଶ ପରିସ୍ଥିତିରେ ଗୋଟିଏ ମାତ୍ର ସାହାରା ହେଉଛି ତା ସ୍ୱାମୀ। ତାକୁ ଯେତେବେଳେ କୌଣସି ଜିନିଷ ଠିକ୍ଠାକ୍ ନ ଲାଗୁଛି ତା ସ୍ୱାମୀ କହୁଛି, ସ୍ୱାମୀ ମଧ୍ୟ ଶୁଣିବା ଜରୁରୀ, ସ୍ୱାମୀ ମଧ୍ୟ ସେ ଜାଗାରେ ଶୁଣୁଛି। ଯେତେବେଳେ ଶୁଣି ଯଦି ସେ କେତେବେଳେ କିଛି ଗୋଟେ ପଦ କହୁଛି ଯେଉଁ ଜାଗାରେ ତାକୁ ଲାଗୁଛି ନା ମୋ ସ୍ତ୍ରୀ ଠିକ୍ ଅଛି ବୋଲି, ସେ ଜାଗାରେ କ'ଣ ହେଉଛି ନା ବାପା ମା କ'ଣ କହୁଛନ୍ତି ନା ପୁଅ ଏବେ ଧୀରେ ଧୀରେ ହାତରୁ ଚାଲିଗଲା, ପୁଅ ଏବେ ବହୁ କଥାରେ ଚାଲୁଛି, ଆମ କଥା ଶୁଣୁନି। ଆଖପାଖରେ ବହୁତ ଜ୍ଞାନଦାତା ଥାଆନ୍ତି, ବହୁତ ଯାହାକୁ ଆମେ ଶୁଦ୍ଧ ଭାଷାରେ କହନ୍ତି ଘରକୁ ନଷ୍ଟ କରିବା ଲୋକ ଥାଆନ୍ତି। ସେମାନେ ତୁରନ୍ତ କହିଦିଅନ୍ତି, ମୁକ୍ତରେ ଜ୍ଞାନ ଦିଅନ୍ତି, ନଷ୍ଟ ହେବାର ଜ୍ଞାନ କହନ୍ତି, ପୁଅ ଚାଲିଗଲା ହାତରୁ, ଏବେ ହୁସିଆର ରହ, ବୋଉ ପ୍ରତି ନଜର ଦେ। ସେତେବେଳେ ବାପା ମା ହଉ ଶାଶୁ ଶ୍ୱଶୁର ହଉ ସେମାନଙ୍କ ନଜର ଗୋଟେ ଭିନ୍ନ ଦୃଷ୍ଟିକୋଣରେ ବୋହୂକୁ ଦେଖାଯାଉଛି। କିନ୍ତୁ ଏ ଜାଗାରେ ଯୋଉ ଯୁବକ ଜଣକ କ'ଣ କରିବ? ସେ ପିତାମାତାକୁ ଛାଡ଼ି ଦେଇପାରିବନି, ଯାହା ଆଙ୍ଗୁଳି ଧରି ଏପର୍ଯ୍ୟନ୍ତ ବଡ଼ ହୋଇଛି, ଯିଏ ହେଉଛନ୍ତି ତାଙ୍କର ମୂଳଦୁଆ, ତାଙ୍କୁ ସେ ଛାଡ଼ି ପାରିବନି। କିନ୍ତୁ ତାଙ୍କ ଆଗରେ ଯଦି କିଛି କହୁଛି ସ୍ତ୍ରୀ ଆଗରେ ଖରାପ ହେଉଛି, ସ୍ତ୍ରୀ ପାଇଁ ଯଦି କିଛି କହୁଛି ବାପା ମାଙ୍କ ଆଗରେ ଖରାପ ହେଉଛି। ଭାଇ ଭଉଣୀ ଯଦି କେତେବେଳେ ଭାଇ ଭଉଣୀକୁ ସମୟ ଦେଉଛି, କେଉଁ ଜାଗାରେ ବୁଲଉଛି, କେଉଁ ଜାଗାରେ ସମୟ ପଇସା ଖର୍ଚ୍ଚ କରୁଛି, ବେଳେବେଳେ ଏମିତି ସ୍ତ୍ରୀ ଅଛନ୍ତି ସେ ଜିନିଷରେ ସ୍ୱର ଉତ୍ତୋଳନ କରୁଛନ୍ତି, ବିବାଦ ସୃଷ୍ଟି କରୁଛନ୍ତି। କିନ୍ତୁ ସେ କ'ଣ କରିବ? ଛୋଟବେଳରୁ ତ ଆଖି ଖୋଲିଲା ବେଳୁ ସେଇଆକୁ ଦେଖିଛି, ସାଙ୍ଗ ହେଇ ପଡ଼ିଛନ୍ତି, ସାଙ୍ଗ ହେଇ ଖେଳିଛନ୍ତି, ସବୁ ଯାକ ସୁଖ ଦୁଃଖ ବାଣ୍ଟିଛନ୍ତି 30 ବର୍ଷ ଯାଏ। ସେ କେମିତି 3 ମାସରେ 3 ବର୍ଷ ମଧ୍ୟରେ ତାକୁ ପର କରିଦେବ? ସମ୍ଭବ ନୁହଁ। କିନ୍ତୁ ସ୍ତ୍ରୀ ସିଏ ଯଦି କେତେବେଳେ ଏକୁଟିଆ ଭାଇ ସହିତ ବୁଲୁଛି, ତା ସ୍ୱାମୀ ସହିତ ବୁଲୁଛି, ଏ ଯେଉଁ ଝିଅ ଜଣକ ସିଏ ମଧ୍ୟ କମ୍ପ୍ଲେନ୍ କରୁଛି, ଭାଇ ଏବେ ମୋତେ ଧ୍ୟାନ ଦେଉନି। ଆରେ ବୁଝନ୍ତୁ, ଆପଣଙ୍କର ଏସବୁ ଖେଳ ମଧ୍ୟରେ ଜଣେ ପେଶି ହେଉଛି, ସେ ହେଉଛି ଆପଣଙ୍କର ପୁଅ, ଆପଣଙ୍କର ଭାଇ। ସ୍ତ୍ରୀ ମଧ୍ୟ ବୁଝିବା କଥା, ତମରି ସ୍ୱାମୀ ହିଁ ଆ ଭିତରେ ପେଶି ହେଉଛି। ଏ ଯେ ସବୁ ଯେତେ ଚକ୍ରବ୍ୟୁହ ଚାଲିଲ ନା, ମଝି ଖୁଣ୍ଟ ଜଣିଏ, ସେ ପଦାରେ ବି ସମସ୍ୟା ଭିତରେ ରହୁଛି, ପ୍ରେସର ରହୁଛି, କାର୍ଯ୍ୟର ବ୍ୟସ୍ତତା ମଧ୍ୟରେ ରହୁଛି, ଘରେ ମଧ୍ୟ ପ୍ରେସର ରହୁଛି। ଏମିତି ନ ହଉ, ଆଉ ତାକୁ ଏତେ ଏମିତି ଟାଣନ୍ତୁ ନାହିଁ ଯେମିତି ରବର ଛିଡ଼ିଗଲା ଭଳି। ରବରକୁ ଗୋଟେ ନିର୍ଦ୍ଦିଷ୍ଟ ଅଂଶ ଯାଏ ଟାଣିଲେ ସେ ଠିକ୍ ରହିବ, ତାଠାରୁ ଅଧିକା ଟାଣିଲେ ଛିଡ଼ିଯିବ। ଆଉ ଯଦି ଥରେ ଛିଡ଼ିଯାଏ ପରିଣାମ କ'ଣ ହେବ?
କେବେ ଭାବିଛନ୍ତି ଯୋଉ ପୁଅକୁ ନେଇ, ଯୋଉ ଭାଇକି ନେଇ ଏତେ ଆଜି ଜଞ୍ଜାଳ, କିମ୍ବା ଯୋଉ ସ୍ତ୍ରୀ ଯୋଉ ସ୍ୱାମୀକି ନେଇକି ଏତେ ଜଞ୍ଜାଳ, ଆଜି ଏତେ କମ୍ପ୍ଲେନ୍, ଏତେ ଅଭିଯୋଗ, ଥରେ ଭାବିଛନ୍ତି ତାର ଅନୁପସ୍ଥିତିରେ ଆପଣମାନଙ୍କର ଜୀବନ କ'ଣ ହବ? ତାକୁ କେତେବେଳେ ଆପଣମାନେ ଭାବିଛନ୍ତି? ସ୍ତ୍ରୀ ହଉ, ଭାଇ ହଉ, ସ୍ୱାମୀ ହଉ, ସ୍ତ୍ରୀ ହଉ, ପିତାମାତା ହୁଅନ୍ତୁ କିମ୍ବା ଶାଶୁ ଶ୍ୱଶୁର ହୁଅନ୍ତି, ଯାହାକୁ ନେଇ ଏତେ ଆପଣ ଖେଳ ଚଲେଇଛନ୍ତି, ଯେତେ ଅଭିଯୋଗ ଚଲେଇଛନ୍ତି, ସେ ଯୁବକର ଅବସ୍ଥା କ'ଣ ହବ? ଏଠି ତିନୋଟି ପର୍ଯ୍ୟାୟରେ କଥା ମୁଁ ସମାପ୍ତ କରିବି, ଧ୍ୟାନପୂର୍ବକ ଶୁଣନ୍ତୁ। ଏଠି ପିତାମାତା, ଶାଶୁ ଶ୍ୱଶୁରଙ୍କର, ସ୍ୱାମୀର ଏବଂ ସ୍ତ୍ରୀର ତିନି ଜଣ ଯାଙ୍କର କ'ଣ କର୍ତ୍ତବ୍ୟ ରହିଛି? ପିତାମାତା ଏଇ କଥା ଜିନିଷ ଜାଣିବା ଦରକାର ଯେ ଆମ ଘରକୁ ଗୋଟେ ନୂଆ କରି ଝିଅ ଆସିଛି, ସେ ତାର ସବୁ ଯାକ ଜିନିଷ ଛାଡ଼ି ଦେଇଯାଇଛି। ଆମେ ଯଦି ତାକୁ ଝିଅ ବୋଲି ଗ୍ରହଣ କରିବା, ସେ କ'ଣ ଆମକୁ ସତରେ ବାପା ମା ବୋଲି ଗ୍ରହଣ କରିବନି? ଆଉ ଆମେ ଯଦି ପ୍ରତ୍ୟେକ କ୍ଷେତ୍ରରେ ତାର ଜଜ୍ ହେବା, ତାର ଖୁଣ କେବଳ ବାହାର କରିବା, ଏଇ ଜିନିଷ ଯଦି ଆପଣଙ୍କ ଝିଅ ସହିତ ହୁଏ, ଆପଣ କ'ଣ କରିବେ? ଆପଣ ବରଦାସ୍ତ କରିବେ? ଆପଣ କହିବେ ବହୁତ ବେକାର ଫ୍ୟାମିଲି, ବହୁତ ବେକାର ପରିବାର। ଆମେ ଯଦି ଆମ ଝିଅ ପାଇଁ କିଛି ଅଲଗା ନିୟମ କରୁଛନ୍ତି, ବୋହୂ ପାଇଁ କାହିଁକି ଅଲଗା ନିୟମ? ଆରେ ସେ ତ ଆମ ଘରକୁ ପ୍ରବେଶ କଲା ଅର୍ଥ ସେ ଆମ ଘରର ସଦସ୍ୟ, ମୋର ଝିଅ। ମୁଁ ଯଦି ଝିଅ ସଦାସର୍ବଦା ମୁଁ କହେ, ମୋତେ ଯଦି କିଏ ଗୋଟେ ଆଙ୍ଗୁଳି ଦେଖାଏ, ମୁଁ ତାକୁ ତିନି ଆଙ୍ଗୁଳି ଦେଖାଏ। ଅର୍ଥ ମୋତେ ଯଦି ତମେ ଥରେ ଭଲ ପାଅ, ମୁଁ ତାକୁ ତିନି ଗୁଣା ଭଲ ପାଇବି। ଆଉ ତାର ବିପରୀତ କ'ଣ ସମାନ ନୁହଁ? ତମେ ଯଦି ମୋତେ ଘୃଣା କରୁଛ, ତାର ପ୍ରତିବଦଳରେ କ'ଣ ମିଳିବ? ଆଜି ନହେଲେ କାଲି ତ ମନ ଭିତରେ କେବେ ନା କେବେ କଷ୍ଟ ଜାଗ୍ରତ ହବ। ଆମେ ଯଦି ପ୍ରତ୍ୟେକ କ୍ଷେତ୍ରରେ ବୋହୂକୁ ଜଜ୍ କରନ୍ତି, ପର କଥାରେ ଆସେ କିମ୍ବା ଏମିତି କଲା ସେମିତି କଲା, ଏମିତି କରିବା କଥା ନୁହଁ ସେମିତି କଲା, ଏ ଜାଗାରେ ବୋହୂର ମଧ୍ୟ କର୍ତ୍ତବ୍ୟ ରହିଛି। ସେ ମଧ୍ୟ ଧ୍ୟାନ ରହିବା ଦରକାର ଘରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଆମେ କେମିତି ଆଶା କରିବା ତାଠାରୁ ଭଲ ଜିନିଷ? ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଶେଷ ପର୍ଯ୍ୟନ୍ତ ସୁନିଶ୍ଚିତ ଶୁଣନ୍ତୁ, ଆପଣଙ୍କ ଜୀବନରେ ସୁନିଶ୍ଚିତ କାମରେ ଆସିବ। ବୋହୂ ଯୋଉ ବୋହୂ ନିଜ ପରିବାରକୁ ଛାଡ଼ିକି ଆସିସାରିଲା ପରେ ସଦାସର୍ବଦା ବାପା ମା ଭାଇ ଭଉଣୀ ହେଉଛି, ତାର ମଧ୍ୟ ଭାବିବା କଥା ମୁଁ ହେଉଛି ଦୁହିତା, ଦୁଇ କୂଳର ହିତା। ମୁଁ ସେଠି 20 ବର୍ଷ 22 ବର୍ଷ ରହିଲି, ଏବାର ମୋର ନୂଆ ଜୀବନ ଆରମ୍ଭ ହେଲା। ମୋର ଅର୍ଦ୍ଧାଙ୍ଗ, ମୁଁ ଯେଉଁ ପୁରୁଷଟାକୁ ଗ୍ରହଣ କଲି ସେ ମୋ ଶରୀରରେ ଅର୍ଦ୍ଧାଙ୍ଗ ହେଲା, ମୋ ଶରୀରର ଅଧା ଅଂଶ ହେଇଗଲା, ତା ବିନା ମୁଁ ଚଳିବା ଅସମ୍ଭବ। ଏବେ ମୋର ଦ୍ୱିତୀୟ ପର୍ଯ୍ୟାୟ ସୃଷ୍ଟି ହେଉଛି, ମୁଁ ନୂତନ ପିତାମାତା, ଏଇ ହେଉଛି ଦୁଇଟା ନୂତନ ପିତାମାତା ପ୍ରାପ୍ତ କଲି। ଏଠି ଯେଉଁ ଭାଇ ଭଉଣୀ ରହିଲେ, ଏମାନେ ମୋର ଭାଇ ଭଉଣୀ ରହିଲେ, ଏମାନଙ୍କୁ ମୁଁ କେତେ ଭଲ ପାଇବି, ସେମାନଙ୍କୁ କେତେ ଭଲ ପାଇବି, ଏ ଭାବନା ଏ ଚିନ୍ତାଧାରା ରହିବା କଥା। ଆଉ ଯଦି କେବଳ ସ୍ୱାର୍ଥତାର ଦୃଷ୍ଟିକୋଣ ଆପଣ ରଖିବେ, ସଦା ସର୍ବଦା କଷ୍ଟ ପାଇବେ, କେହି ଆପଣଙ୍କୁ ଭଲ ପାଇବେନି। ଗୋଟେ ଭଲ ବୋହୂ ହେବା ପାଇଁ ଚେଷ୍ଟା କରନ୍ତୁ। ଭଲ ବୋହୂ ସେତେବେଳେ ହେଇପାରିବେ ଯେତେବେଳେ ନିଜର ଶାଶୁ ଶ୍ୱଶୁରକୁ ନିଜର ପିତାମାତା ବୋଲି ଭାବିବେ। ଥରେ ଭାବି ଦେଖନ୍ତୁ। ଆଉ ସ୍ୱାମୀର ଭାଇ ଭଉଣୀକୁ ନିଜର ଭାଇ ଭଉଣୀ ବୋଲି ଭାବିବେ। ଆଉ ସ୍ୱାମୀକୁ କ'ଣ ଭାବିବେ ନା, ଇଏ ମୋ ଶରୀରର କଥା ଅଧା ଅଂଶ। ଥରେ ଭଲ ପାଇ ଦେଖନ୍ତୁ। ମୁଁ ସଦା ସର୍ବଦା ଏଇ ଜିନିଷ କହେ, ଥରେ ଭଲ ପାଇ ତ ଦେଖ। ଆଶା କରୁଛ ମତେ କିଏ ଭଲ ପାଇଲେ ମୁଁ ଭଲ ପାଇବି, ହୁଏନି। ନିଜ ପଟରୁ ତ ପ୍ରଥମେ ଆରମ୍ଭ କର। ସ୍ୱାମୀକୁ ତମେ ଯଦି କେବେ ଭଲ ପାଇବା, ଇଏ ଗୋଟେ ଭାବନା। ଭାବନା କୌଣସି ଶବ୍ଦରେ କୁହାଯାଏନି, କାର୍ଯ୍ୟରେ କୁହାଯାଏନି, କୌଣସି ପଦାର୍ଥରେ ନଥାଏ, ପଇସାରେ ନଥାଏ। ଭଲ ପାଇବା ଦେଖେଇବାର ଜିନିଷ ବି ନୁହଁ। ଭାବନା ଗୋଟେ ପାଣି ଗ୍ଲାସ ଦେଲା ବେଳେ ବି ସେ ଭାବନା ଜଣାପଡ଼େ ଯେ ମୁଁ ତମକୁ କେତେ ଭଲ ପାଏ, କେତେ ଖରାପ ପାଏ। ଯଦି ସେ ଭାବନା ଆମର ନାହିଁ, ଆମେ କେମିତି ଆଶା କରିବା? ଆମେ ଗୋଟେ ସ୍ଥାନକୁ ଆସି ସାରିଲା, ସଦା ସର୍ବଦା ବେଳେ ଯଦି ଆମେ ସେଇ ପୂର୍ବ କଥା ପାଇବା, ମୋ ଘରେ ଏହା ହେଉଥିଲା, ମୋ ବାପା ମା ମୋତେ ଏହା କଥା, ଆରେ ସେ ଜିନିଷ ସରିଗଲାଣି। ଏବେ ତୁମେ ଗୋଟେ ନୂତନ ଦୁନିଆକୁ ପ୍ରବେଶ କଲଣି, ସେଠି କିଛି ତୁମର କର୍ତ୍ତବ୍ୟ ଅଛି, ଏଠି କର୍ତ୍ତବ୍ୟ ଅଧିକା ବଢ଼ିଯାଇଛି। ଏଇ ଜିନିଷକୁ ଭାବ। ଏଇ ଜିନିଷ ଯଦି ତୁମ ଭାଇ ସହିତ ଘଟନ୍ତା, ତମେ କ'ଣ ଏ ଜିନିଷକୁ ସହ୍ୟ କରନ୍ତ? କରନ୍ତ ନାହିଁ। କିନ୍ତୁ ତମେ ଭାଇକୁ କହୁଛ ମୋ ଭାଇ ବହୁତ ଭଲ, ମୋ ବାପା ମାଆଙ୍କର ଯତ୍ନ ନେଉଛି, ଶାଶୁ ଶ୍ୱଶୁର କଥା ଶୁଣୁନି, ନିଜ ସ୍ତ୍ରୀ କେତେ ଧ୍ୟାନ ଦେଉନି, କିନ୍ତୁ ମୋ ସ୍ୱାମୀ ଖରାପ, ମୋତେ ବିଶେଷ ଧ୍ୟାନ ଦେଉନି, ମୋ ବାପା ମାଆଙ୍କୁ ଏତେ ଧ୍ୟାନ ଦେଉନି, କିନ୍ତୁ ନିଜ ବାପା ମା ପାଇଁ ପାଗଳ। ଇଏ କି ବିଚିତ୍ର ନିୟମ? ଆଉ ଏ ଜାଗାରେ ସ୍ୱାମୀ ଏ ଜିନିଷ ମଧ୍ୟ ବୁଝିବା ଦରକାର ଯେ ଆଜି ପର୍ଯ୍ୟନ୍ତ ବାପ ମା ଭାଇ ଭଉଣୀ ଥିଲେ, ଗୋଟେ ନୂଆ ପ୍ରାଣୀ ଆସିଲା, ଗୋଟେ ନୂଆ ଲୋକ ଆସିଲା, ସେ ତା ସଂସାର ଛାଡ଼ି ଆସିଛି। କିନ୍ତୁ ସଂସାର ଛାଡ଼ି ଆସିଛି, ଆମ ଜୀବନରେ ପ୍ରବେଶ କରୁଛି, ଏହାର ଅର୍ଥ ନୁହେଁ ଯେ ଆମେ ତାରି ପାଇଁ ସବୁକିଛି ସମର୍ପିତ ହେଇଯିବା। ଆମର ମୂଳ ଦୁଆକୁ ଆମେ ଭୁଲିଯିବା କଥା ନୁହଁ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ ସଦାସର୍ବଦା ମନେ ରଖିବେ। ଆପଣଙ୍କ ବାଡ଼ିରେ ଗୋଟେ ବୃକ୍ଷ ଅଛି, ଗଛ ଅଛି, ତାର ମୂଳ ବହୁତ ମଜବୁତ, କିନ୍ତୁ ଫଳ ନାହିଁ। ଆପଣ ସେ ଗଛକୁ ରଖିବେ, କିଛି ଦିନ ପରେ କାଟିଦେବେ। ଆଉ ଗୋଟେ ଗଛ ଅଛି, ତାରେ ଫଳ ମୂଳ ଧରିଛି, କିନ୍ତୁ ମୂଳ ସବୁବେଳେ ଦୋହଲୁଛି।
ଆପଣ ସେ ଗଛ କ'ଣ କରିବେ? ଆପଣ ଭଲ ଭାବରେ ଜାଣିଥିବେ, କିଛି ଦିନ ପରେ ଭୁଷୁଡ଼ି ପଡ଼ିବ। ଯଦି ଅଳ୍ପ ଦିନ, ବର୍ଷେ ଅଧେ ଫଳ ଫଳିଛି, ଆର ବର୍ଷ ଫଳ ଫଳିବନି। ଏହାର ଅର୍ଥ କ'ଣ ଜାଣିଛନ୍ତି? ଆପଣ ହେଉଛନ୍ତି ମୂଳ ଗଣ୍ଡି, ସେ ପୁରୁଷଟା ହେଉଛି ମୂଳ ଗଣ୍ଡି, ଗଛର ଗଣ୍ଡି। ତାର ଚେର ହେଉଛନ୍ତି ପିତାମାତା, ତା ଭାଇ ଭଉଣୀ। ଆଉ ଯେଉଁ ଫଳମୂଳ ହେଇନି, ସେ ହେଉଛି ତାର ସଂସାର। ଯେଉଁ ହରାଭରା ହେଇଛି, ସେ ହେଉଛି ତାର ସଂସାର। ସଂସାର କ'ଣ? ତାର ନିଜର ପିଲା, ତା ସ୍ତ୍ରୀ, ତା ଶାଶୁ ଶ୍ୱଶୁର। କିନ୍ତୁ ଆରମ୍ଭ ହେଇଛି କୋଉଠୁ ନା ମୂଳରୁ। ଆପଣ ମୂଳକୁ ଛାଡ଼ି ପାରିବେନି କିମ୍ବା ଫଳକୁ ଛାଡ଼ି ପାରିବେନି, ଶାଖାକୁ ଛାଡ଼ି ପାରିବେନି। ମୂଳ ହେଉଛି ପିତାମାତା, ନିଜର ପରିବାର। ଫଳ ହେଉଛି ପୁଅ ଝିଅ, ମୋ ଦ୍ୱାରା ଜନ୍ମ ହୋଇଥିବା ପୁଅ ଝିଅ, ମୋ ସ୍ତ୍ରୀ, ମୋ ଶାଶୁ, ମୋ ଶ୍ୱଶୁର। ଆମେ ଏ ଦୁଇଟା ଜିନିଷ କିଛି ଛାଡ଼ି ପାରିବାନି। ତେଣୁ ଏ ଜିନିଷ ଜାଗାରେ ଆମକୁ ଏ ଧ୍ୟାନ ରଖିବାକୁ ପଡ଼ିବ। ଆମେ ଏମିତି ନିଜକୁ ନିୟନ୍ତ୍ରଣ କରିବା, ନିଜକୁ ବାଲାନ୍ସ କରିବା ଯେ ମୂଳ ବି ମଜବୁତ ରହିବ, ଫଳ ବି ମଜବୁତ ରହିବ। ମୂଳ କିଏ? ପିତାମାତା ମଧ୍ୟ ଧ୍ୟାନ ରଖିବା ଦରକାର। ମୋ ପିଲାର ମୂଳ ହେଉଛି ମୁଁ। ମୁଁ ଯଦି ତାକୁ ସଦାସର୍ବଦା ହଲାଏ, ସେଦିନ ଭାଙ୍ଗିଯିବ। ଆଉ ଫଳମୂଳ ମାନେ ମଧ୍ୟ ମନେ ରଖିବେ, ଯଦି ମୂଳ ମଜବୁତ ନ ରହୁଛି, ତାର ପିତାମାତା, ତାର ଫାଉଣ୍ଡେସନ ମଜବୁତ ନ ରହୁଛି, ଆମେ ମଧ୍ୟ ରହିପାରିବୁ ନାହିଁ। ଲାଇଫର ଅର୍ଥ ହେଉଛି ବାଲାନ୍ସ, ନିୟନ୍ତ୍ରଣ। ଗୋଟେ ମଣିଷ ସେତେବେଳେ ଭଲରେ ଖୁସିରେ ଚଳିପାରେ ଯେତେବେଳେ ସେ ବାଲାନ୍ସ କରେ। ପିତାମାତା, ଭାଇ ଭଉଣୀ, ଶାଶୁ ଶ୍ୱଶୁର, ସ୍ତ୍ରୀ, ନିଜ ପିଲା ଆଉ ନିଜକୁ ବି। ଆପଣ ଏ ସମସ୍ତ କ୍ଷେତ୍ରରେ ଭୁଲି ଯାଉଛନ୍ତି, ଯାହା ପାଇଁ ଏତେ ଖେଳ ହେଉଛି ସିଏ କେଉଁ ଅବସ୍ଥାରେ ଅଛି, ମୂଳ କେଉଁ ଅବସ୍ଥାରେ ଅଛି, ଫଳ କେଉଁ ଅବସ୍ଥାରେ ଅଛି, ମଝି ଗଛର ଗଣ୍ଡି କେଉଁ ଅବସ୍ଥାରେ ଅଛି। ଗଛର ଗଣ୍ଡିରେ ଯଦି ପୋକ ଲାଗେ, ନା ମୂଳ ରହିବ ନା ଫଳ ରହିବ। ଅର୍ଥ ନା ପିତାମାତା ଭାଇ ଭଉଣୀ ରହିବେ, ନା ଶାଶୁ ଶ୍ୱଶୁର ସ୍ତ୍ରୀ ରହିବ। ତାକୁ ମଧ୍ୟ ଧ୍ୟାନ ଦିଅନ୍ତୁ। ଏ ସମସ୍ତ ଝମ୍ବିଲା ମଧ୍ୟରେ କିଏ ପେଶି ହେଉଛି ଜାଣନ୍ତି? ଆପଣଙ୍କର ପୁଅ, ଆପଣଙ୍କର ଭାଇ, ଆପଣଙ୍କର ସ୍ତ୍ରୀ, ଆପଣଙ୍କର ଜୋଇଁ। ଭିନ୍ନ ନିୟମ ତିଆରି କରନ୍ତୁ ନାହିଁ। ନିଜ ଝିଅ ଯଦି ଶାଶୁ ଘରେ ସକାଳ 7ଟା ବେଳେ ଉଠୁଛି, ତାକୁ ଶାଶୁ ଶ୍ୱଶୁର କିଛି ନ କହୁଛନ୍ତି, ବହୁତ ଭଲ ଶାଶୁ ଶ୍ୱଶୁର। ଆପଣ ଶାଶୁ ଶ୍ୱଶୁର ଗୋଟେ ଭଲ ହୁଅନ୍ତୁ। ଯଦି ବୋହୂ କେତେବେଳେ କିଛି ଅସୁବିଧା ଅଛି, ଦେହ ଭଲ ନାହିଁ, ଟିକେ ଲେଟ୍ ଉଠିଲା, ତାକୁ କ୍ଷମା କରନ୍ତୁ। ଜରୁରୀ ନୁହଁ ସେ ପ୍ରତ୍ୟେକ ଦିନ 4ଟା ବେଳେ ଉଠିବ, 5ଟା ବେଳେ ଉଠିବ। ଯଦି ଭାଇ ନିଜ ବାପା ମାଆକୁ ସମସ୍ତ ଜିନିଷ ପରେ ଧ୍ୟାନ ଦେଉଛି, ବହୁତ ଭଲ ଭାଇ। କିନ୍ତୁ ସ୍ୱାମୀ ଯଦି ଭଲ ଭାବରେ ଧ୍ୟାନ ଦେଉଛି, ବହୁତ ବେକାର ପୁଅ, କାହାରିକି ଧ୍ୟାନ ଦେଉ, ସବୁବେଳେ ବାପା ମା ହେଉଛି। ଆରେ ଭାଇ ପାଇଁ ଯେଉଁ ନିୟମ, ସ୍ୱାମୀ ପାଇଁ ସେଇ ନିୟମ ରହୁ। ଏତେ ସ୍ୱାର୍ଥପରତା କ'ଣ? ନିଜ କଥା ଭାବିବା ସହିତ ପର କଥା ତ ଭାବନ୍ତୁ। ମୁଁ ମୁଁ କହୁଥିବା ଲୋକକୁ କାହିଁ ଭଲ ପାଏନି। ସବୁବେଳେ ମୁଁ ମୁଁ ମୋର, ମୋ ପାଇଁ, ଏ ବହୁତ ତିନୋଟି ଯାକ ବହୁତ ଖରାପ ଶବ୍ଦ। ମୁଁ, ମୋର, ମୋ ପାଇଁ ସବୁ ଜିନିଷ। ଏଭଳି ମୁଁ ମୁଁ ହେଉଥିବା ଲୋକ କେହି ପସନ୍ଦ କରନ୍ତିନି। ଯେଉଁ ଲୋକ ମୁଁ ସହିତ ଅନ୍ୟକୁ ଯୋଡ଼େ, ସେ ହିଁ ଚାଲେ। କିନ୍ତୁ ସଦାସର୍ବଦା ମନେ ରଖିବେ, ବାଲାନ୍ସ କରିବାର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ସୀମା ଅଛି। ରବରକୁ ଆମେ ଏତେ ଟାଣୁଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ସୀମା ଯାଏଁ ଟଣା ହେବା ଉଚିତ। ଟାଣିକି ତାକୁ ଛାଡ଼ିଦେଲେ ସେ ପୁଣି ପୂର୍ବ ଅବସ୍ଥାକୁ ପଳେଇଯାଏ। କିନ୍ତୁ ଦୁଇ ପଟରୁ ଯଦି ଟଣାଯାଏ, କେତେବେଳେ ଭାଇ ଭଉଣୀ ବାପା ମା, କେତେବେଳେ ଶାଶୁ ଶ୍ୱଶୁର ସ୍ତ୍ରୀ, ମଝିରେ ରବର ଛିଡ଼ିଯିବ। ଆଉ ସେ ଛିଡ଼ିଗଲା ପରେ ଅବସ୍ଥା କ'ଣ ହେବ ଆପଣ ଜାଣିଛନ୍ତି। ଆପଣ ଗୋଟେ ପଟେ, ସିଏ ଗୋଟେ ପଟେ। ଆପଣ କ'ଣ ଚାହୁଁଛନ୍ତି ଏଇଭଳି ପରିବେଶ ପରିସ୍ଥିତି ସୃଷ୍ଟି ହେଉ? ପରିବାର ବହୁତ ବଡ଼ ଶବ୍ଦ, ସମ୍ପର୍କ ବହୁତ ବଡ଼ ଶବ୍ଦ। ସେ ହେଉଛି ଗୋଟେ ଦୁର୍ଗ, ଆପଣମାନେ ତାର ସିପାହୀ, ତାକୁ ବଞ୍ଚାନ୍ତୁ। ସେ ହେଉଛି ସେନାପତି। ଆପଣଙ୍କ ପୁତ୍ର ହଉ, ବଧୂ ହଉ କିମ୍ବା କେହି ବି ହଉ, ଯାହା ପାଇଁ ସମ୍ପୂର୍ଣ୍ଣ ରୂପେ ଘର ଗୋଟେ ସାମଞ୍ଜସ୍ୟ ରହିଛି, ଗୋଟେ ସମାଧାନ ହେଇ ଚାଲିଛି, ସବୁ ଜିନିଷ ବାଲାନ୍ସ ହେଇ ଚାଲିଛି। ସେ ସେନାପତିକୁ ସମସ୍ତେ ସାହାଯ୍ୟ କରନ୍ତୁ, ତାକୁ ଭଲ ପାଇବା ଟିକେ ଦିଅନ୍ତୁ। ସକାଳୁ ବାହାରିଲା ବେଳେ ତାକୁ ଟିକେ ହସି କୁହନ୍ତୁ, ଯାଅ ଆଜି ଦିନ ଭଲ ହଉ। ଦେଖିବେ ସେ ଦୁଇ ଗୁଣା କାମ କରିବ। ଆଉ ସକାଳୁ ବାହାରିଲା ପୂର୍ବ ଯଦି ଆ ମୁହଁ ଆଡ଼େ ତା ମୁହଁ ସିଆଡ଼େ, ସେ କି କାମ କରିବ? ଘରେ ବି କଷ୍ଟ, ବାହାରେ ବି କଷ୍ଟ। ଆଜିକାଲି କାର୍ଯ୍ୟରେ ଯେଉଁଭଳି ପ୍ରେସର ରହୁଛି, ଯେଉଁଭଳି ଚାପ ରହୁଛି, କିଛି ଦିନ ପରେ ସେ ବିତୃଷ୍ଣ ହେଇଯିବ। କହିବ ଧିକ ଏ ଜୀବନ, ଧିକ ଏ ସଂସାର, ଛାଡ଼ି ଚାଲିଯିବ କୁଆଡ଼େ। ଏମିତି ଅବସ୍ଥା ସୃଷ୍ଟି କରନ୍ତୁ ନାହିଁ। ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟ ବୁଝନ୍ତୁ। ଶାଶୁ ଶ୍ୱଶୁର ବୋହୂକୁ ନିଜର ଝିଅ ବୋଲି ଗ୍ରହଣ କରନ୍ତୁ, ଆଉ ବୋହୂ ଶାଶୁ ଶ୍ୱଶୁର ନିଜ ପିତା ମାତା ପ୍ରତି ଗ୍ରହଣ କରି ଦେଖୁ, ସେମାନେ ମଧ୍ୟ ନିଜକୁ ନିଜ ବୋହୂକୁ ଝିଅ ବୋଲି ଭାବିବେ। ସ୍ତ୍ରୀ ନିଜର ସ୍ୱାମୀକୁ ନିଜର ଅର୍ଦ୍ଧାଙ୍ଗ, ନିଜ ଶରୀରର ଅଧା ବୋଲି ଭାବୁ, ଆଉ ସ୍ୱାମୀ ମଧ୍ୟ ସ୍ତ୍ରୀକୁ ଅଧା ବୋଲି ଭାବୁ। ଦେଖିବେ କି ପୂର୍ଣ୍ଣ ଜୀବନ ହବ। ବୋହୂଟେ ଆସୁଛି, ସିଏ ସ୍ୱାମୀର ଭାଇ ଭଉଣୀକୁ ନିଜ ଭାଇ ଭଉଣୀ ବୋଲି ଭାବିଲେ ସେମାନେ କ'ଣ ତାକୁ ଆଉ ଭାଉଜ କହିବେ? ସେମାନେ ତ ତାକୁ ଦିଦି ବୋଲି ଡାକିବେ। ଖାଲି ଭାଉଜ ରୂପରେ ଇଏ ଆମର ଭଉଣୀ ଅଛି। କେତେ ସୁନ୍ଦର ହବ, କେତେ ସୁନ୍ଦର ହେଇକି ସେତେବେଳେ କ'ଣ ହବ ଜାଣନ୍ତି? ଯୋଉ ଲୋକର କ୍ଷମତା ବି ନଥିବ, ସେ ତା କ୍ଷମତା ଠାରୁ ଅଧିକା କାର୍ଯ୍ୟ କରିବ।
ଅର୍ଥ ଆପଣ ପାଇଁ ଯଦି କିଛି ସେ କରିବା ପାଇଁ ନ ପାରୁଥିବ, ତଥାପି ସେ କୋଉଠୁ ଆଉ କିଛି ବ୍ୟବସ୍ଥା କରି ଆପଣଙ୍କୁ ଖୁସି କରାଇବ। ଆଉ କିନ୍ତୁ ଯଦି ଆପଣ ବିପରୀତ ପରିସ୍ଥିତି ସୃଷ୍ଟି କରୁଛେ, ତାର ଯଦି ବି କ୍ଷମତା ଥିବ, ତଥାପି ସେ ଆପଣ ପାଇଁ କିଛି କରିବନି। ତା ଦେହରେ ଲାଭ କାହାର, କ୍ଷତି କାହାର? ଲାଭ କ୍ଷତି କେବଳ ଆପଣମାନେ ହିଁ ଭୋଗନ୍ତି ଆପଣଙ୍କ ଦୃଷ୍ଟିକୋଣ ନେଇକି। ଯଦି ଭଲ ଦୃଷ୍ଟିକୋଣ ରଖିଛନ୍ତି, ଖୁସି ପାଇବେ, ଆନନ୍ଦ ପାଇବେ, ସୁଖରେ ରହିବେ। ଆଉ ଯଦି ଖରାପ ଦୃଷ୍ଟିକୋଣ ରହିଛନ୍ତି, ସବୁ ଜିନିଷ ପାଇ, ସବୁ ଜିନିଷ ଥାଇ ଅଶାନ୍ତି ମଧ୍ୟରେ ରହିବେ, ଦୁଃଖଦ ଜୀବନ କାଟିବେ। ଇଏ ପସନ୍ଦ ହେଉଛି ଆପଣଙ୍କର, ଆପଣ କେଉଁ ଦୃଷ୍ଟିକୋଣ ନେଇ ବଞ୍ଚିବେ। ଆଶା କରୁଛି ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ ଯାହା ମୁଁ ସବୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହିଁଲି, ଜୀବନର ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା, ତାକୁ ଆପଣମାନେ ବୁଝିବେ ସୁନିଶ୍ଚିତ। ଏ ଜିନିଷକୁ ଭଲ ଭାବରେ ଧ୍ୟାନପୂର୍ବକ ସବୁ ଚିନ୍ତନ କରିବେ, ନିଜ ଜୀବନରେ ଲଗାଇବେ। ଏ ଭିଡ଼ିଓ ଯଦି ଉପଯୋଗୀ ଲାଗିଲା, ଆକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ଶୁଣୁଛନ୍ତି ମୋତେ, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଜୀବନ କିଛି ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ, କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।